ଅଛୁଆଁ କରିଦେଲା କରୋନା ଡର। କଟକରେ ଚିକିତ୍ସା ହୋଇ ନିଜ ଗାଁ ରାୟଗଡ଼ା ବିଷମକଟକ ଫେରିଥିବା ନାବାଳକଙ୍କୁ ଗାଁରେ ପୁରାଇ ଦେଉନଥିବା ଅଭିଯୋଗ। ସେପଟେ କଟକ ବଡ଼ ମେଡିକାଲରେ ବିଷ ଖାଇ ଭର୍ତ୍ତି ହୋଇଥିବା ବ୍ୟକ୍ତି କରୋନା ଚିହ୍ନଟ ପରେ ଚିକିତ୍ସା ମିଳୁନଥିବା ଅଭିଯୋଗ। ଢେଙ୍କାନାଳରେ ଅସଦାଚରଣର ଶିକାର ନାବାଳିକାଙ୍କ ଆତ୍ମହତ୍ୟା ମାମଲା। ତତ୍କାଳୀନ ଭାପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପଢ଼ିଆରୀ ନିଲମ୍ବିତ। କାଲି ଭାପୁର ଫାଣ୍ଡିର ଏଏସ୍ଆଇଙ୍କୁ କରାଯାଇଥିଲା ସସ୍ପେଣ୍ଡ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଥିଲେ ପରିବାର। ଟ୍ରାଏଲ ରନ୍ ବେଳେ ରେଳରୋକ। ପାରାଦୀପ ହରିଦାସପୁର ରେଲୱେ ଲାଇନ୍ର ନୂଆଗାଁ ଷ୍ଟେସନରେ ଆନ୍ଦୋଳନ। ମାଲଗାଡ଼ି ବଦଳରେ ପାସେଞ୍ଜର ଟ୍ରେନ୍ ଚଲାଇବାକୁ ଲୋକଙ୍କ ଦାବି। ରାଜ୍ୟରେ ଆଜି କରୋନା ନେଲା ଆଉ 8 ଜୀବନ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ନୂଆ 1499 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 914, ଲୋକାଲ କଣ୍ଟାକ୍ଟ 585। ଦେଶରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 55,079 ଆକ୍ରାନ୍ତ। ଦିନକରେ 779 ମୃତ। ମୋଟ ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଜି ପତ୍ନୀ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ପରିବାରକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କୁ ଜେରା ସହ ମୃତଦେହ ମିଳିଥିବା ସ୍ଥାନରେ ସ୍ଥିତି ଯାଞ୍ଚ କରିଥିଲା ତଦନ୍ତକାରୀ ସଂସ୍ଥା। ସୁରକ୍ଷା ବାହିନୀକୁ ଲାଲବାହିନୀର ଖୋଲା ଚ୍ୟାଲେଞ୍ଜ। ଶତାଧିକ ଲୋକଙ୍କୁ ଏକାଠି କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶହୀଦ ଦିବସ ପାଳନ କଲେ ମାଓବାଦୀ। ଲାଲ ପତାକା ଧରି ରାଲି ସହ କଲେ ସଭାର ଆୟୋଜନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା କହିଲେ ବିହାର ଆଡଭୋକେଟ୍ ଜେନେରାଲ। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁବ୍ରମଣ୍ୟମ ସ୍ୱାମୀ।